ଦେଖିବା ଆଜିର ପ୍ରତିଜ୍ଞା ନ୍ୟୁଜ୍ର ସ୍ପେଶାଲ ଖବର ବା ସବୁଠୁ ବଡ଼ ଖବର। ପରିବର୍ତ୍ତନ ହେବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଆସିବ ସୁଧାର ପରିସ୍ଥିତି। କାରଣ ଏଇଥିପାଇଁ ଯେ କେନ୍ଦ୍ରାପଡ଼ାର ନାଁ ପୂର୍ବରୁ ଯେଉଁ ବାହାରେ ସମାଲୋଚନା ହେଉଥିଲା ଏବଂ କେନ୍ଦ୍ରାପଡ଼ାକୁ ନାଁ ଶୁଣିଲା ମାତ୍ରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ରାଜ୍ୟବାସୀ କହୁଥିଲେ ଯେ କେନ୍ଦ୍ରାପଡ଼ା ହେଉଛି ଅପରାଧ ପ୍ରବଣ ଜିଲ୍ଲା। ହେଲେ କେନ୍ଦ୍ରାପଡ଼ାରେ ପୁରା ଅପରାଧରେ ରୋକ ଲାଗିବା ପାଇଁ ଏବେ ପୁରା ପ୍ରୟାସ ଜାରି ହୋଇଛି। ଏମିତିକି କେନ୍ଦ୍ରାପଡ଼ାରେ ନୂତନ ଏସ୍ପି ଯୋଗ ଦେବା ପରେ ବା ନୀତିଶେଖର ଯୋଗ ଦେବା ପରେ ପୁରା କେନ୍ଦ୍ରାପଡ଼ା ପୋଲିସ ଆସିଛି ଆକ୍ସନ୍ ମୋଡ଼। ଅପରାଧୀଙ୍କର ଆକ୍ସନ୍ ଏବଂ କେନ୍ଦ୍ରାପଡ଼ା ପୋଲିସର ରିଆକ୍ସନ୍। ଯେତେବେଳେ କେନ୍ଦ୍ରାପଡ଼ାରେ ଏବେ ଘଣ୍ଟା ଘଣ୍ଟାରେ ବା କଥା କଥାରେ ଫୁଟୁଥିଲା ଗୁଳି, ତ କେଉଁଠି ଟେଣ୍ଡର ଫିକ୍ସିଂକୁ ନେଇ ହେଉଥିଲା ଗୁଳିମାଡ଼, ତ ପୁଣି କେତେବେଳେ ବାଲିଘାଟକୁ ନେଇ ହେଉଥିଲା ବୋମାମାଡ଼। ତ ଏଭଳି ଘଟଣା ବାରମ୍ବାର ଘଟି ଚାଲିଥିଲା। ହେଲେ ଗତ 2 ମାସ ତଳେ କେନ୍ଦ୍ରାପଡ଼ା ଏସ୍ପିଙ୍କର ଏଭଳି କାର୍ଯ୍ୟାନୁଷ୍ଠାନ, ଏମିତିକି ପୁରା ଆକ୍ସନ୍ ମୋଡ଼କୁ ଚାଲି ଆସିଲେ ଏସ୍ପି ନୀତିଶେଖର ଏବଂ ପୁରା ସଜାଗ ହୋଇଗଲା କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍। ଏମିତିକି ଅପରାଧୀଙ୍କ ବନ୍ଧୁକ ଗୁଳିର ଶବ୍ଦ ଶୁଭିବା ପୂର୍ବରୁ ଶୁଭିଲା ପୋଲିସ ବା ସ୍ପେଶାଲ ସ୍କ୍ୱାଡ୍ ପୋଲିସର ବନ୍ଧୁକର ଗର୍ଜନ। ଏମିତିକି ଯେଉଁଠି ବା ଯେଉଁ ଅପରାଧୀଙ୍କୁ ଦେଖିବାକୁ ମିଳିଲା, ପୁରା ସିଧାସଳଖ କଲା ପୋଲିସ ଏନକାଉଣ୍ଟର। ଏମିତିକି ଗୋଟିଏ ମାସରେ ପାଞ୍ଚ ପାଞ୍ଚଟି ଏନକାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲା କେନ୍ଦ୍ରାପଡ଼ା ପୋଲିସ, ଯାହାକୁ ନେଇ କୁହାଯାଉଛି ଯେ ଯେଉଁ ଅପରାଧ ପ୍ରବଣ ଜିଲ୍ଲା କୁହାଯାଉଥିଲା କେନ୍ଦ୍ରାପଡ଼ା, ତ ଏଠି ଏବେ ରୋକ ଲାଗିବା ପାଇଁ ଚାଲିଛି ପ୍ରୟାସ। ଏମିତିକି ପୁରା ଅପରାଧୀକୁ ଖୋଲମ ଖୋଲା ଚ୍ୟାଲେଞ୍ଜ କରିଛି କେନ୍ଦ୍ରାପଡ଼ା ପୋଲିସ। ଦମ ଅଛି ତ ଅପରାଧ କରିକି ଦେଖାଅ। ଯେ ଯେଉଁଭଳି ଭାବରେ କଥା କଥାରେ କେନ୍ଦ୍ରାପଡ଼ାରେ ଫୁଟୁଥିଲା ଛକ ଛକରେ ସେଇ ଅପରାଧୀଙ୍କ ବନ୍ଧୁକର ମୁନର ଗୁଳି, ତ ଅପରାଧୀଙ୍କ ବନ୍ଧୁକ କହୁଥିଲା ମନର କଥା। ଆତଙ୍କିତ ଥିଲେ କେନ୍ଦ୍ରାପଡ଼ାବାସୀ। ସନ୍ଧ୍ୟା 7ଟା ହେଲେ ବନ୍ଦ ହେଇଯାଉଥିଲା ଦୋକାନ ବଜାର। ହେଲେ ଏବେ କିନ୍ତୁ ପୁରା ଅପରାଧୀଙ୍କୁ ଚ୍ୟାଲେଞ୍ଜ କରିଛି କେନ୍ଦ୍ରାପଡ଼ା ପୋଲିସ ଯେ ଦମ ଅଛି ତ ଅପରାଧ ଘଟାଇ ଦେଖାଅ। ତ କାହିଁକି ତ ଏବେ ଅପରାଧୀଙ୍କ ମନରେ କୋକୁଆ ଭୟ, କାରଣ ଆକ୍ସନ୍ ମୁଡ୍ରେ ଅଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର। ଖାଲି ସେତିକି ନୁହେଁ, ପୁରା ଜିଲ୍ଲାର ସମସ୍ତ ଥାନା ମଧ୍ୟ ହାଇ ଆଲର୍ଟ। ଏମିତିକି ଯେଉଁ ଅପରାଧୀମାନେ, ଯାହାଙ୍କ ନାଁରେ ଶତାଧିକ ମାମଲା ରହିଛି ଏବଂ ଯେଉଁମାନେ ଅପରାଧ ରଚୁଛନ୍ତି, ସେମାନଙ୍କୁ ଆଉ ଧରିବା ତ ଦୂରର କଥା, ଦେଖିଲା ମାତ୍ରେ ଏନକାଉଣ୍ଟର କରୁଛି ପୋଲିସ। ଏମିତିକି ସ୍ପେଶାଲ ସ୍କ୍ୱାଡ୍ ପୋଲିସର ଏବେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଶୁଭୁଛି ଗର୍ଜନ, ହେଉଛି ଏନକାଉଣ୍ଟର, ଯାହାକି ବିଗତ ଦିନ ତଳେ ବା ଗୋଟିଏ ମାସରେ ଦେଖିବାକୁ ମିଳିଛି। ତ ଏଥିରୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଯାହା ଆଶା କରିଛନ୍ତି ବା ନୀତି ଶେଖରଙ୍କ ଉପରେ ଯେଉଁ ଆଶା ବାନ୍ଧିଛନ୍ତି, ତ କ'ଣ ସତରେ ପରିବର୍ତ୍ତନ ହେବ କେନ୍ଦ୍ରାପଡ଼ା, ଅପରାଧ ମୁକ୍ତ ହେବ କେନ୍ଦ୍ରାପଡ଼ା? ତାଠୁ ପ୍ରତିଜ୍ଞା ଟିଭିର ଅନୁସନ୍ଧାନ ବା ସେଭଳି କିଛି ରୋଚକମୟ ଖବର ସାମ୍ନାକୁ ଆସୁଛି ଯେ ହଁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ କେନ୍ଦ୍ରାପଡ଼ା। ହୁଏତ ସମୟ ଲାଗିପାରେ, କିନ୍ତୁ ରୋକଠୋକ ଯେଉଁ ଜିଲ୍ଲାପାଳ ଦେଉଛନ୍ତି ଜବାବ। ଗୋଟେ ପଟେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ନୀତିଶେଖର, ଅନ୍ୟପଟେ ନୂତନ ଜିଲ୍ଲାପାଳ ଯିଏ ଆସିଛନ୍ତି ସମର୍ଥ ବର୍ମା, କଥା କଥାରେ ନେଉଛନ୍ତି ଆକ୍ସନ୍। ପୁରା ସିଧାସଳଖ ଦେଖୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଘଟଣାର ତଦନ୍ତ ବି କରୁଛନ୍ତି। ଏଠି ନା ଚଳିବ ଲାଞ୍ଚ କାରବାର, ନା ହେବ ଦୁର୍ନୀତି। ପୁରା ଦୁର୍ନୀତି ମୁକ୍ତ କରିବା ପାଇଁ ଚାଲିଛି ଜିଲ୍ଲାପାଳଙ୍କର ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରହିଛନ୍ତି, ବର୍ତ୍ତମାନର ନୂତନ ଜିଲ୍ଲାପାଳ ସେ ହେଉଛନ୍ତି ସମର୍ଥ ବର୍ମା। ଏମିତି ପୁରା ଶିକ୍ଷା ବିଭାଗକୁ ଦେଇଛନ୍ତି ଗୁରୁତ୍ୱ। ଶିକ୍ଷା ବିଭାଗରେ ଶିକ୍ଷକମାନଙ୍କ ଉପରେ ଲଗାଇଛନ୍ତି ସାଂଘାତିକ କଟକଣା। ଏମିତି ଯେ 9:30 ବାଜିବା କ୍ଷଣି ବିଦ୍ୟାଳୟରେ ପହଞ୍ଚିଲେଣି ଶିକ୍ଷକ। ଆଉ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ପାଠପଢ଼ା କରାଯିବ, ଖୋଦ୍ ଜିଲ୍ଲାପାଳ ବୁଲୁଛନ୍ତି ବିଦ୍ୟାଳୟ। ଏମିତିକି ଜିଲ୍ଲାପାଳ ମଧ୍ୟ ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଖବର ଏବେ ପୁରା ଜିଲ୍ଲାରେ ଆସିଲାଣି ଚର୍ଚ୍ଚା। ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପିଙ୍କୁ ନେଇ ଜିଲ୍ଲାବାସୀ ଏବେ ବେଶ ଆନନ୍ଦିତ ଏବଂ ବିଭିନ୍ନ ମହଲରୁ ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ଜିଲ୍ଲାପାଳ ଓ ଏସ୍ପି ଏଇଭଳି ଭାବରେ କାର୍ଯ୍ୟ କରନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ହୁଏତ ସୁଧୁରିବ କେନ୍ଦ୍ରାପଡ଼ା। ଯାହାକୁ ନେଇ ଏବେ ସବୁଠି ବଡ଼ ପ୍ରଶ୍ନ ବା ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ସତରେ କ'ଣ ସୁଧୁରିବ କେନ୍ଦ୍ରାପଡ଼ା? ତ ଏଭଳି କାର୍ଯ୍ୟାନୁଷ୍ଠାନ ଯଦି ଆଉ କିଛି ଦିନ ଭଳି ଚାଲେ, ତ ନିଶ୍ଚିତ ଭାବରେ ସୁଧୁରିବ କେନ୍ଦ୍ରାପଡ଼ା। କାରଣ ଏଇଥିପାଇଁ ଯେଠି ପୋଲିସ, ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ ଯେଉଁଭଳି ଆକ୍ସନ୍ ମୁଡ୍ରେ ଅଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ପଟେ ପୋଲିସ ବିଭାଗର ଘନ ଘନ ଏନକାଉଣ୍ଟର, ଏମିତିକି ପ୍ରତି ମୁହୂର୍ତ୍ତରେ ଅପରାଧୀଙ୍କୁ ଚ୍ୟାଲେଞ୍ଜ କରୁଛି ପୋଲିସ, ଅନ୍ୟପଟେ ଯେଉଁ ପଦାଧିକାରୀ ବା ଅଫିସରମାନେ ରହିଛନ୍ତି ଏବଂ ଜିଲ୍ଲା କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ, ଆର୍ଆଇ ଅଫିସ ପର୍ଯ୍ୟନ୍ତ ସବୁଠି କେତେବେଳେ କେଉଁ ମୁହୂର୍ତ୍ତରେ ଅଚାନକ ଚଢ଼ାଉ କରୁଛନ୍ତି ଜିଲ୍ଲାପାଳ। ଏମିତିକି କଥା କଥାରେ ଯାହା ପଦକ୍ଷେପ ନେଉଛନ୍ତି, ସାଙ୍ଗେ ସାଙ୍ଗେ ମିଳିଯାଉଛି ଦସ୍ତାବିଜ।
ସସ୍ପେଣ୍ଡ ଅର୍ଡର, ଯାହା ଗତ 3 ଦିନ ତଳେ ଆମେ ଜଣାଇଥିଲୁ ବା ଦେଖାଇଥିଲୁ ଡେରାବିଶ ତହସିଲ କାର୍ଯ୍ୟାଳୟ ଯେ ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା ହୋଇଥିବା ବେଳେ ଆଉ କିଛି ଦିନ ଭିତରେ ଆଶା କରାଯାଉଛି ହୁଏତ ପରିବର୍ତ୍ତନ ହେବ କେନ୍ଦ୍ରାପଡ଼ା, ବଦଳିବ କେନ୍ଦ୍ରାପଡ଼ାର ମାନଚିତ୍ର, ଅପରାଧ ମୁକ୍ତ ହେବ କେନ୍ଦ୍ରାପଡ଼ା। ଏମିତିକି ଅପରାଧୀଙ୍କୁ ଖୁଲମ ଖୋଲା କେନ୍ଦ୍ରାପଡ଼ା ପୋଲିସର ଖୋଲା ଚ୍ୟାଲେଞ୍ଜ। ଅନ୍ୟପଟେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଯେ ଲାଞ୍ଚ ଏବଂ ଦୁର୍ନୀତିଖୋର ଅଫିସର ହୁଅନ୍ତୁ କି ସେ କିରାନୀ ହୁଅନ୍ତୁ, ତ ସେମିତି ତଥ୍ୟ ଯଦି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେ, ପୁରା ପ୍ରମାଣ ଭିତ୍ତିକ ତଥ୍ୟ, ତ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ସହିତ ଆକ୍ସନ୍ ବି ନେଉଛନ୍ତି ଜିଲ୍ଲାପାଳ। ସାଙ୍ଗେ ସାଙ୍ଗେ ହେଉଛନ୍ତି ଆକ୍ସନ୍ ମୋଡ଼ରେ କାର୍ଯ୍ୟାନୁଷ୍ଠାନ। ଏମିତିକି ନିଲମ୍ବିତ କରିବା ସହ ଏମିତି ଥାନାରେ ବି ଦେଉଛନ୍ତି ଏତଲା, ସେଭଳି ପଦାଧିକାରୀ ହୁଅନ୍ତୁ କି ବରିଷ୍ଠ କିରାନୀ ବି ହୁଅନ୍ତୁ। ତ ଆମେ ଆଶା କରୁଛୁ ହୁଏତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖରଙ୍କର ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁ କେନ୍ଦ୍ରାପଡ଼ାକୁ ଅପରାଧ ପ୍ରବଣ ଜିଲ୍ଲା ବୋଲି କୁହାଯାଉଛି, ତାହା ଅପରାଧ ମୁକ୍ତ କରିବା ଏବଂ ଦୁର୍ନୀତି ମୁକ୍ତ କରିବାରେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଦୁଇ ବରିଷ୍ଠ ଅଫିସର, ହୁଏତ ଏମାନଙ୍କୁ ସେଇ ସୁଯୋଗ ହିଁ ଦିଆଯାଉ ଏବଂ ଜନସାଧାରଣମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି ଯେ ଏଇଥିପାଇଁ ଯେ ଯେଉଁ ବାହାର ଜିଲ୍ଲାରେ ଯେତେବେଳେ ସବୁଠି ସମାଲୋଚନା କରାଯାଉଛି କେନ୍ଦ୍ରାପଡ଼ାକୁ ଯେ କେନ୍ଦ୍ରାପଡ଼ା ହେଉଛି ଅପରାଧ ପ୍ରବଣ ଜିଲ୍ଲା, ତ ପରିବର୍ତ୍ତନ ଆସିବ, କେନ୍ଦ୍ରାପଡ଼ା ହେବ ଅପରାଧ ମୁକ୍ତ, ଦୁର୍ନୀତି ମୁକ୍ତ। ତ ଦେଖିବା, ସେଇ ସମୟ କହିବ ଯେ କେତେ ଦିନ ଭିତରେ ଆଉ ଏଇ ଜିଲ୍ଲାର ପରିବର୍ତ୍ତନ ଘଟୁଛି, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ଖବର ବା ବିଶେଷ ସୂଚନା ବା ବିଶେଷ ସ୍ପେଶାଲ ଖବରକୁ ଏଇଠି ରଖୁଛୁ। ନମସ୍କାର।